ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ଆଜିର ବିଷୟରେ ଆପଣଙ୍କୁ ଜଣାଇବୁ କେଉଁ ମନୁଷ୍ୟମାନେ ଜୀବନରେ ଦୁଃଖ ହିଁ ଭୋଗ କରନ୍ତି। ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ରଖନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଏ ସଂସାରରେ ଚଳିବା ପାଇଁ ହେଲେ କିଛି ନୀତି ଏବଂ ନିୟମ ମାନିବାକୁ ହୁଏ। ଆଜିର ବିଷୟରେ ଜାଣିବା କେଉଁମାନେ ଦୁଃଖ ହିଁ ଭୋଗ କରନ୍ତି। ବନ୍ଧୁ, ଯେଉଁମାନେ ଆୟଠାରୁ ବ୍ୟୟ ଅଧିକ କରିଥାନ୍ତି, ଯେଉଁମାନେ ଋଣ କରି ଶୁଝି ପାରନ୍ତି ନାହିଁ, ଯେଉଁମାନେ ଅର୍ଥର ସଦୁପଯୋଗ କରିପାରନ୍ତି ନାହିଁ, ଯେଉଁମାନେ ଚିରରୋଗୀ ହିଁ ହୋଇଥାନ୍ତି, ଯେଉଁମାନେ ସର୍ବଦା ଅପକର୍ମରେ ଲିପ୍ତ ରହନ୍ତି ଏବଂ ଯେଉଁମାନେ ନିଜର ଭାରସାମ୍ୟ ହରାଇ ବସନ୍ତି। ବନ୍ଧୁ, ଯେଉଁମାନେ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହୁଅନ୍ତି। ବନ୍ଧୁ, ଯେଉଁମାନେ ନିଜର ସ୍ୱାଧୀନତା ହରାଇ ବସନ୍ତି। ବନ୍ଧୁ, ଯେଉଁମାନଙ୍କର ପିଲାମାନେ ଅବାଧ୍ୟ ହୁଅନ୍ତି। ବନ୍ଧୁ, ଯେଉଁମାନଙ୍କର ଶତ୍ରୁ ବଢ଼ି ଚାଲିଥାଏ। ବନ୍ଧୁ, ଯେଉଁମାନେ ମାଲି ମକଦ୍ଦମାରେ ଲିପ୍ତ ରୁହନ୍ତି। ବନ୍ଧୁ, ଯେଉଁମାନଙ୍କର ଅଭାବ ଅସୁବିଧା ଲାଗି ରହିଥାଏ। ଯେଉଁମାନେ ଅନ୍ୟର ଭଲ ଦେଖି ସହିପାରନ୍ତି ନାହିଁ। ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି। ଯେଉଁମାନେ ଜୀବନରେ କିଛି କରିପାରନ୍ତି ନାହିଁ। ବନ୍ଧୁ, ଯେଉଁମାନେ ନିଃସନ୍ତାନ ହୋଇଥାନ୍ତି ଏବଂ ଯେଉଁମାନେ ଧନୀରୁ ଗରିବ ହୋଇଯାଇଥାନ୍ତି ଏବଂ ଯେଉଁମାନେ ଅନ୍ୟକୁ କଟୁବାକ୍ୟ କହନ୍ତି। ବନ୍ଧୁ, ଏହିପରି ବ୍ୟକ୍ତିଙ୍କୁ ଜୀବନରେ ଦୁଃଖ ହିଁ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।